ଯେଉଁମାନେ ଉଚ୍ଚଶିକ୍ଷିତ ପିଲାମାନେ ଆପଣଙ୍କ ପାଇଁ କାମ କରୁଛନ୍ତି, ଆପଣ ସରକାର ସନ୍ଧି ବିଚ୍ଛେଦ କରିକି ମୋ ସରକାର କଲେ, ତୋ ସରକାର କଲେ, ସାଇ ପଡ଼ିଶାଙ୍କ ସରକାର କଲେ, 5T ଆଣିଲେ। ଦେଖାଉନି 5Tକୁ? ଏ ତ 5T ପାଇଁ କାମ କରୁଛନ୍ତି। ଏଇମାନଙ୍କ ପଇସା କାଟିଲେ। 25 ବର୍ଷ ସେବାର ଯଦି ପରିଣାମ ଦେଖିବେ, କିଏ ସବୁଠାରୁ ଅଧିକ ଫାଇଦା ପାଇଛି? ଏଇ ଫରେଷ୍ଟ ପାର୍କ ପାଖକୁ ପଳେଇବେ। ଗୋଟେ ସରକାରୀ ଘରରେ ବିଜୁ ଜନତା ଦଳ ଅଫିସ ହେଇଥିଲା, ସେ ଜାଗାରେ ଆହୁରି 50 କୋଟି ଟଙ୍କା ଦେଇକି ତାକୁ କିଣା ହେଲା। ଆଉ ଯେଉଁ ଭବ୍ୟ ବିଜୁ ଜନତା ଦଳର ଅଫିସ ବିଲ୍ଡିଂ ତିଆରି କରାଯାଉଛି, ସେ ଆପଣମାନଙ୍କର ଇଏ ଯେତିକି ଆଉଟସୋର୍ସିଂ ଆଉ କଣ୍ଟ୍ରାକ୍ଚୁଆଲ ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି, ଏମାନଙ୍କ ରକ୍ତଙ୍କ ପରିବାରକୁ ଯେଉଁଭଳି ଭାବରେ ଶୋଷଣ କରିଛନ୍ତି, ଇଏ ସେଇଠି ସେଇ ପଇସା ଲାଗିଛି ଆଜ୍ଞା। ଇଏ ଲୋକଙ୍କୁ ଶୋଷଣ କରିକି ଆଜ୍ଞା ଇଏ ମଉଡ଼ମଣି ସାଜିଛନ୍ତି। ଏଇ ସବୁଠାରୁ ବଡ଼ ଦୁଃଖ କଥା। କ'ଣ କହିଲେ? କ୍ରୀତଦାସ ପ୍ରଥା ଜାରି ରଖିଛନ୍ତି ବୋଲି ସେ କହିଲେ, ମୁଁ କ୍ରୀତଦାସ ହେବାକୁ ରାଜି ଅଛି। ଇଏ କ୍ରୀତଦାସ ପ୍ରଥା ନୁହଁ ତ ଆଉ କ'ଣ ଆଜ୍ଞା? ଆପଣ 5000, 6000, 8000 ଟଙ୍କା ଦେଇ ବର୍ଷ ବର୍ଷ ଧରି ଖଟଉଛନ୍ତି। ଇଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ କଥା ଅଛି? ଇଏ ଦେଶର ଆଇନ ଶୃଙ୍ଖଳା କହୁଛି, ଦେଶର ଆଇନ ବ୍ୟବସ୍ଥା କହୁଛି? ମାନ୍ୟବର ସୁପ୍ରିମକୋର୍ଟ କହିଲେ ଇକ୍ୱାଲ ୱାର୍କ ଇକ୍ୱାଲ ପେ। ଇଏ ତ ଦେଶର ବ୍ୟବସ୍ଥା, ଇଏ ଦେଶର ଆଇନ ବ୍ୟବସ୍ଥା, ବିଧି ବ୍ୟବସ୍ଥା କହୁଛି ଏଇମାନଙ୍କୁ ଏଇଭଳି ଖଟିବା ପାଇଁ? ଇଏ ଏକ ମଧ୍ୟଯୁଗ ଅତି ଘୃଣିତ ପ୍ରଥା ହେଉଛି କ୍ରୀତଦାସ ପ୍ରଥା। ଆପଣ ସେ ପ୍ରଥାକୁ ବିଶ୍ୱାସ କରନ୍ତି, ଆପଣ ସେ ପ୍ରଥାର ଆଦର୍ଶର ନିଜେ ଅନୁପ୍ରାଣିତ ବୋଲି ଓଡ଼ିଶାର ହଜାର ହଜାର ଯେଉଁମାନେ ଆମର ଭାଇ ଭଉଣୀମାନେ ଅଛନ୍ତି, ଆପଣ ସେମାନଙ୍କୁ ଖଟଉଛନ୍ତି ଏଇ ପ୍ରଥାରେ। ଇଏ ଅତ୍ୟନ୍ତ ଘୃଣିତ ପ୍ରଥା। ମୁଁ ଏହାକୁ ବିରୋଧ କରୁଛି, ମୁଁ ଏହାକୁ କଠୋର ଭାଷାରେ ନିନ୍ଦା କରୁଛି। ଯଦି ବାସ୍ତବରେ ଓଡ଼ିଶା ଏକବିଂଶ ଶତାବ୍ଦୀରେ ଅଛନ୍ତି ଆଉ ବାସ୍ତବରେ ଯଦି ଚାହୁଁଛନ୍ତି, ଓଡ଼ିଶାବାସୀଙ୍କୁ ଯେଉଁ କହୁନାହାନ୍ତି ଆପଣମାନେ ଖୁସି ତ ପ୍ରିୟ ଓଡ଼ିଆ, ଏ ବାସ୍ତବରେ ସ୍ଲୋଗାନକୁ ଯଦି ହୃଦୟଙ୍ଗମ କରୁଛନ୍ତି, ଆଗାମୀ ପିଢ଼ି ପାଇଁ ଇତିହାସ ଛାଡ଼ିକି ଦେଇ ଯାଆନ୍ତୁ। ଯେ ଆପଣ ଭାବୁଛନ୍ତି ଆମ ମୁହଁରେ କେହି କହୁନାହାନ୍ତି, ଇତିହାସ ଅତ୍ୟନ୍ତ କ୍ରୂର ଆଉ ନିଷ୍ଠୁର ଭାବରେ ଯେତେବେଳେ ଆପଣଙ୍କୁ ସାରା ଏ ରାସ୍ତା ଚଉରା ଉପରେ ନଙ୍ଗା କରିବ ଆପଣଙ୍କର ଏ ନିଷ୍ପତ୍ତିକୁ ନେଇକି, ଏମାନଙ୍କ ପିଲାମାନେ ଯେତେବେଳେ କହିବେ କି ଆପଣ ଆମ ବାପା ଭାଇମାନଙ୍କୁ, ଭଉଣୀ ମା ମାନଙ୍କୁ କ୍ରୀତଦାସ କରୁଥିଲେ, ଆପଣ ଭଳି ଘୃଣିତ ଶାସକକୁ ଏ ରାଜ୍ୟର ଇତିହାସ ଯେତେବେଳେ ପୁରା ମାଟିରେ ମିଶାଇବାକୁ ପ୍ରୟାସ କରିବ, ତା ପୂର୍ବରୁ ସମୟ ଅଛି, ଆପଣ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ନ୍ୟାୟ ଦିଅନ୍ତୁ, ଡର ଦେଖାନ୍ତୁ ନାହିଁ।
ଯାଉଛନ୍ତି, ଧାରଣା ଦେଉଛନ୍ତି, ପ୍ରତିବାଦ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ତାପରେ ବି ସରକାର ଶୁଣୁନାହାନ୍ତି।
ଏଇଥିପାଇଁ ମୁଁ କହୁଛି, ଗୋଟେ ସରକାର ଏକ ଭିନ୍ନକ୍ଷମ ସରକାର। ଏ ସରକାର ଦିବ୍ୟାଙ୍ଗ ହେଇଯାଇଛି, ଏ ସରକାର ନିଜେ ଶୁଣିପାରୁନି, ଏ ସରକାର କହିପାରୁନି, ଏ ସରକାର ବୁଝିପାରୁନି। ଏ ସରକାର କେବଳ ଗୋଟିଏ ରଙ୍ଗ, ଗୋଟିଏ ଚିହ୍ନକୁ ବିଶ୍ୱାସ କରୁଛି। ଏ ସରକାର ନିର୍ଦ୍ଦିଷ୍ଟ ଅଧିକାରୀମାନଙ୍କ କଥା ବିଶ୍ୱାସ କରୁଛି। ଏ ସରକାର ନିର୍ଦ୍ଦିଷ୍ଟ କିଛି ଦଳ ଭାଇଙ୍କ କଥାରେ ବିଶ୍ୱାସ କରୁଛି। ତା ନହେଲେ ସରକାରଙ୍କୁ ଦେଖାଉନି। ଯଦି ସରକାର ହଜାର ହଜାର ଲୋକ ଯେଉଁମାନେ ସେବା ଦେଉଛନ୍ତି ଆପଣମାନଙ୍କୁ, ଏ ରାଜ୍ୟବାସୀଙ୍କୁ ସେବା ଦେଉଛନ୍ତି, ଏ ଘର କାମ କିଏ କରୁନାହାନ୍ତି ଆଜ୍ଞା? ଯେଉଁମାନଙ୍କର ସେବାକୁ ନେଇକି ବିଭିନ୍ନ ସମୟରେ ଆପଣ ଆମେ ଗିନିଜ୍ ୱାର୍ଲଡ ରେକର୍ଡରେ ପାଇଲୁ, ଆମକୁ ଏଇ ଜାଗାରେ ପ୍ରଶଂସା।